ବେଙ୍ଗାଳୁରୁ ହତ୍ୟା ମାମଲାରେ ଟ୍ଵିଷ୍ଟ। ଆତ୍ମହତ୍ୟା ପୂର୍ବରୁ ଅଭିଯୁକ୍ତର ବଡ଼ ବୟାନ। ହତ୍ୟାର କାରଣ ମାଆଙ୍କୁ କହିଥିଲା ଅଭିଯୁକ୍ତ ମୁକ୍ତିରଞ୍ଜନ। ମୁକ୍ତିରଞ୍ଜନ ରାୟ 2 ବର୍ଷ ପରେ ଘରକୁ ଆସିଥିଲା। ମଙ୍ଗଳବାର ରାତି 10ଟାରେ ଘରେ ପହଞ୍ଚିଥିଲା। ଘରେ ମାଆଙ୍କୁ ହତ୍ୟାକାଣ୍ଡ ନେଇ ସବୁ କଥା କହିଥିଲା। ସେ ମାସକୁ ପ୍ରାୟ 40,000 ଟଙ୍କା ରୋଜଗାର କରୁଥିଲା। ତେବେ ମହିଳା ଜଣଙ୍କ ଟଙ୍କା ନେଇଯାଉଥିବା କହିଥିଲା ମୁକ୍ତି। ବେଙ୍ଗାଳୁରୁରେ ମହିଳାଙ୍କୁ ହତ୍ୟା କରି 59 ଖଣ୍ଡ କରି ଫ୍ରିଜ୍ରେ ରଖିବା ଘଟଣାରେ ଅଭିଯୁକ୍ତ ଆତ୍ମହତ୍ୟା କରିଛି। ଭଦ୍ରକ ଧୂସୁରୀ ଅଞ୍ଚଳର କୁଳେଇପଦା ଶ୍ମଶାନ ନିକଟରେ ଥିବା ଏକ ଗଛରେ ଜଣେ ଯୁବକ ବେକରେ ରସି ଲଗାଇ ଝୁଲି ପଡ଼ିଥିବା ଖବର ଆସିଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ଯୁବକ ହେଉଛନ୍ତି ସ୍ଥାନୀୟ ଭୂଇଁପୁର ଗାଁର ମୁକ୍ତିରଞ୍ଜନ ରାୟ। ବେଙ୍ଗାଳୁରୁର ଚର୍ଚ୍ଚିତ ମହାଲକ୍ଷ୍ମୀ ହତ୍ୟା ଘଟଣାରେ ମୁକ୍ତିରଞ୍ଜନ ମୁଖ୍ୟ ଅଭିଯୁକ୍ତ ଥିବା ପୋଲିସ କହିଛି। ମିଳିଥିବା ସୁଇସାଇଡାଲ ନୋଟ୍ରେ ସେ ସବୁ କଥା ଲେଖିଛି। ମୁକ୍ତିରଞ୍ଜନ ରାୟ ଦୀର୍ଘ ବର୍ଷ ହେବ ବେଙ୍ଗାଳୁରୁରେ ରହି ଏକ ଦୋକାନରେ କାମ କରି ଆସୁଥିଲା। ଗତ ମଙ୍ଗଳବାର ଗାଁକୁ ଆସି ଘରେ କିଛି ସମୟ ରହିବା ପରେ ରାତିରେ ସେ ଘରୁ ପଳାଇଥିଲା। ରାତି 4ଟାରେ ସ୍କୁଟିରେ ଭଦ୍ରକ ଯିବ ବୋଲି କହିଥିଲା। ଘରୁ ବାହାରିଥିଲା। ସ୍କୁଟି ଉପରେ ଏକ ଲ୍ୟାପଟପ୍ ବ୍ୟାଗ୍ ରଖି ସେ ଆତ୍ମହତ୍ୟା କରିଥିଲା। ସେଠାରୁ ଭଦ୍ରକ ପୋଲିସ ଏକ ସୁଇସାଇଡ୍ ନୋଟ୍ ପାଇଛି, ଯେଉଁଥିରେ ଲେଖା ଅଛି ସେ ମହାଲକ୍ଷ୍ମୀକୁ 3 ତାରିଖରେ ତଣ୍ଟି ଚିପି ହତ୍ୟା କରିବା ପରେ କାଟି ଫ୍ରିଜ୍ରେ ରଖିଦେଇଥିଲା। ବେଙ୍ଗାଳୁରୁ ପୋଲିସ ହତ୍ୟା ସମ୍ପର୍କରେ ତନାଘନା କରିବା ପରେ ସେଠାରୁ ଚାଲି ଆସିଥିବା ସୁଇସାଇଡ୍ ନୋଟ୍ରେ ଲେଖାଯାଇଛି।
କିଏ କହିଲା 2 ବର୍ଷ ହେଲା ଟଙ୍କା ପଇସା?
ପୁଅ କହିଲା।
କ'ଣ କହିଲା?
କହିଲା 40,000 ଟଙ୍କା ମୁଁ ରୋଜଗାର କରିବି, ମୋ ପୁଅ ସବୁ ମୋ ଟଙ୍କାକୁ ନେଇଗଲା। ଚେନ୍ ଗୋଟେ କରିଥିଲି ତାକୁ ନେଇଗଲା, ମୁଦି ଗୋଟେ କରିଥିଲି ତାକୁ ନେଇଗଲା। ମୁଁ ପଇସା ବାପା ମା ବୋଲି ଚିହ୍ନି ପାରିନି। 2 ବର୍ଷ ହେଲା ଘରକୁ ଆସିନି।
କିଏ ନେଇଗଲା?
ସିଏ ଝିଅଟା ନେଇଗଲା। କୋଉ ଝିଅଟା ମୁଁ ଜାଣିଛି ଲୋ। 10ଟାରେ ଆସିଥିଲା, 4ଟାରେ ବାହାରିଗଲା।
ଫାଶୀ କାହିଁ ଦେଇଦେଲା ଯାଇକି?
ଆଉ ମୁଁ ଜାଣିଛି ତାର କାହିଁକି ଦେଲା, ଟେନସନ୍ ରହିଥିଲା କି
କି ଟେନସନ୍? କ'ଣ ଟେନସନ୍ ଥିଲା ଲୋ ମା?
ତାର କ'ଣ ଟେନସନ୍ ଥିଲା ସେ ଆମ କତିରୁ କହିଲାନି।
ତା ମା ସାଙ୍ଗରେ କଥାବାର୍ତ୍ତା, ମୁଁ ତ ନଥିଲି, ଚୂଡ଼ା ଭାଙ୍ଗି ଯାଇଥିଲି, ଶୋଇଥିଲି ଘରେ। ଇଏ ତାର ଆଉ ରାତି 10ଟାରେ ଆସିଲା, 3:45ଟା ବେଳେ ତାର ପଳେଇଲା ଗାଡ଼ି ନେଇ।
ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଯାହା ଆମେ ପରିବାର ତରଫରୁ ଖାସ କରି ମାଆଙ୍କ ସାଙ୍ଗରେ ସେ ଯାହା କଥା ହୋଇଛନ୍ତି, ଇଏ ଟିକେ ପରିବାର ପାଇଁ ବି ବହୁତ କଷ୍ଟର କଥା। କିନ୍ତୁ କିଛି କଥା ରଖିଥିଲେ ହତ୍ୟାକୁ ନେଇକିରି ଏବଂ କେମିତି ତାଙ୍କର ଜୀବନ ସେଠି 2 ବର୍ଷ କଟୁଥିଲା, ମହାଲକ୍ଷ୍ମୀଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ କେମିତି ରହିଥିଲା, ସେ ସବୁରେ ବାବଦରେ ମାଆଙ୍କୁ କହିଛନ୍ତି। ଆଉ କିଛି ପ୍ରାରମ୍ଭିକ ସୂଚନା କି? ଏବଂ ବେଙ୍ଗାଳୁରୁ ପୋଲିସ ତ ଓଡ଼ିଶାରେ ପହଞ୍ଚି ସାରିଲାଣି ବୋଲି ଏ ବାବଦରେ ଆମେ ଯାହା ସୂଚନା ପୂର୍ବରୁ ପାଇଥିଲୁ, ସେ ନେଇକି କିଛି ଅପଡେଟ୍ ଆସିପାରୁଛି କି?
ଦେଖନ୍ତୁ, ବାଙ୍ଗାଲୋର ପୋଲିସ ଗତକାଲି ରାତିରେ ଭଦ୍ରକରେ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଅଛୁ ଧୂସୁରୀ ଥାନା ପରିସରରେ ଅଛୁ। ସେମାନେ ଭଦ୍ରକରେ ଆସି ପହଞ୍ଚିବେ, ଧୂସୁରୀ ଥାନା ଏଇ ଜାଗାରେ ପହଞ୍ଚିବେ। ବର୍ତ୍ତମାନ ପୋଲିସ ଟିମ୍ ତାଙ୍କର ରେଡି ପ୍ରସ୍ତୁତ ହେଇକି ରହିଛନ୍ତି। ବର୍ତ୍ତମାନ ଏଠି ପହଞ୍ଚିବା ପରେ ସେମାନେ ସିଧାସଳଖ ଯିବେ ସେ ଭୂଇଁପୁର ଗାଁକୁ ଯିବେ। ଆମେ କହିପାରିବା ଅଭିଯୁକ୍ତ ତ ସେ ବର୍ତ୍ତମାନ ଆମେ ମୃତ କହିପାରିବା, ମୁକ୍ତିରଞ୍ଜନ ରାୟଙ୍କ ମାନେ ଘରକୁ ଯିବେ। ସେଠି ଯାଇକି ଟିକେ ଅଧିକ ଖୋଳତାଡ଼ କରିବେ, କାହିଁକିନା ଯାହା ପାଟିରୁ ସେ ସତ ଓଗାଳିଥାନ୍ତେ ସେ ତ ଏବେ ଆରପାରିରେ। ତାଙ୍କ ମାଆକୁ ସେ କ'ଣ କହିଥିଲେ ଆଉ ସୁଇସାଇଡ଼ ନୋଟ୍ରେ ସେ କ'ଣ ଲେଖିଛନ୍ତି, ଯାହା ଆମ ପାଖରେ ସୂଚନା ଅଛି ଯେ ସୁଇସାଇଡ଼ ନୋଟ୍ରେ ଯାହା ସେ ଲେଖିଛନ୍ତି ତା ମାଆଙ୍କ ବୟାନ ମଧ୍ୟ ସମାନ ରହୁଛି। ତେଣୁ ଯେତେବେଳେ ଘଟଣା ଘଟିଥିଲା, ଇଏ କ୍ରାଇମ୍ ଷ୍ଟୋରିରେ ତ ପୁରା ମାନେ ଆମେ କହିପାରିବା ସମସ୍ତ ଚରିତ୍ର ବର୍ତ୍ତମାନ ମାନେ ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସତ ଓଗାଳିଥାନ୍ତେ, କେଉଁ ପରିସ୍ଥିତିରେ ସେ ଏଭଳି ଏକ ନିଷ୍ଠୁର ନିଷ୍ପତ୍ତି ନେଲେ, କାହିଁକି ତାକୁ ହତ୍ୟା କଲେ, ପୁଣି ହତ୍ୟା କଲା ପରେ ବିଭତ୍ସ ଭାବରେ ହତ୍ୟା କରିଛନ୍ତି, ତାଙ୍କ ନିଜ ବାସଭବନରେ ହତ୍ୟା କରିଛନ୍ତି। ସେ ଯେଉଁ ଯୁବତୀଙ୍କୁ ସେ ହତ୍ୟା କରିଛନ୍ତି ତାଙ୍କ ନିଜ କ୍ୱାର୍ଟରରେ ସେ ହତ୍ୟା କରିଛନ୍ତି। ତେବେ ହତ୍ୟା କିଏ କଲା ମାନେ ତାକୁ ଜାଣିବା ପାଇଁ ସିସିଟିଭି ଫୁଟେଜ୍ ତାଙ୍କୁ ସହାୟତା ଦେଇଥିଲା। ସିସିଟିଭି ଫୁଟେଜରେ ଯଦିଓ ସେ ମାନେ ମୁକ୍ତିରଞ୍ଜନ ରାୟକୁ ସେ ଦେଖିଥିଲେ, ମୁକ୍ତିରଞ୍ଜନ ରାୟ କିଏ, ସେ କେଉଁଠି ରହେ, ତାର ପରିଚୟ କ'ଣ, ସେ କଥା ଜାଣିବା ପାଇଁ ମଧ୍ୟ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଯେତେବେଳେ ଜାଣିଥିଲେ ତା ମାନେ ତାର କଲ୍ ରେକର୍ଡ଼ରୁ ଜଣାପଡ଼ିଥିଲା, ତା ମୋବାଇଲ ନମ୍ବର ଟ୍ରାକିଂ କରିଥିଲେ ସେ। କିନ୍ତୁ ସେତେବେଳେ ମୁକ୍ତିରଞ୍ଜନ କ'ଣ କରିଥିଲା ନା କୋଲକାତାରେ କେବଳ ମୋବାଇଲ ସେ ଅନ୍ କରିଥିଲା। କିନ୍ତୁ ସେତେବେଳେ ତାଙ୍କର ସ୍ଥାନୀୟ ପୋଲିସ ଜାଣିଥିଲେ ଯେ ଏ କୋଲକାତାର ଲୋକ ବୋଧହୁଏ। ସେ କୋଲକାତା ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, ଆଉ ଠିକ୍ ସେଇ ସମୟରେ ଭୁବନେଶ୍ୱର ମଧ୍ୟ ଗୋଟେ ଟିମ୍ ତାଙ୍କର ଆସିଥିଲେ। ଭଦ୍ରକ ଏସ୍ପିଙ୍କ ସହ ଦେଖା କରି ସେମାନେ ପଳେଇ ଯାଇଥିଲେ। କିନ୍ତୁ ତାପରେ ମୁଁ ଦେଖନ୍ତୁ, ଘଟଣା ଘଟିଥିଲା 3 ତାରିଖ, କିନ୍ତୁ ପୋଲିସ ପାଖରେ ସେ ଖବର ନଥିଲା। ପୋଲିସ 2 ତାରିଖ କହୁଥିଲା, କିନ୍ତୁ ମୁକ୍ତିରଞ୍ଜନ ରାୟ ତା ସୁଇସାଇଡ଼ ନୋଟ୍ରେ ଲେଖିଛି, ତା ମାଆକୁ ମଧ୍ୟ କହିଛି 3 ତାରିଖରେ ସେ ଘଟଣା ଘଟେଇଛି। ତେଣୁ ଏ ଘଟଣାକୁ ଜାଣିବା ପାଇଁ ମାନେ ଏ ଘଟଣାର ପରଦା ହଟିବା ପାଇଁ ପୋଲିସକୁ ବହୁତ କିଛି ଦିନ ଆହୁରି ଲାଗିଥାନ୍ତା। କିନ୍ତୁ ତଦନ୍ତ ଆଉ ବେଶ କିଛି ଦିନ କରିବା ପରେ।
ହୁଏତ ଜାଣିପାରିଥାନ୍ତା ଯେ ଅଭିଯୁକ୍ତଙ୍କର ନାଁ ଇଏ ଆଉ ଏମିତି ଭାବରେ ସେ ହତ୍ୟା କରିଛି। କିନ୍ତୁ ପୋଲିସ ଏସବୁ ତଥ୍ୟ ଜାଣିବା ପୂର୍ବରୁ ଇଏ ସୁଇସାଇଡ୍ ନୋଟ୍ରେ ସବୁ କିଛି ଓଗାଳି ଦେଇଛି, ତା ମାଆଙ୍କ ପାଖରେ ମଧ୍ୟ କହିଛି। ଏବେ କଥା ଉଠୁଛି ମୁକ୍ତିରଞ୍ଜନ ରାୟ ସେ ଯୁବତୀଙ୍କ ପ୍ରେମ ଜାଲରେ କେମିତି ପଡ଼ିଲା। ତାକୁ ବାରମ୍ବାର ସେ ମାନେ ଟର୍ଚର କରୁଥିଲେ, ମାନେ ମେଣ୍ଟାଲି ଟର୍ଚର କରୁଥିଲେ, ତାଙ୍କ ସମସ୍ତ ଟଙ୍କା ତାଠୁ ସେ ନେଇଯାଉଥିଲେ, ଯାହା ସେ ତା ମାଆଙ୍କ ପାଖରେ କହିଛନ୍ତି ଆଉ ସୁଇସାଇଡ୍ ନୋଟ୍ରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ସେ ଯାହା ଆମ ପାଖରେ ସୂଚନା ଅଛି, ସେ ଯେଉଁ ଯୁବତୀ ଯାହାଙ୍କୁ ସେ ହତ୍ୟା କରିଛନ୍ତି ସେ ଜଣେ ବିବାହିତା ଯୁବତୀ, କିନ୍ତୁ ମୁକ୍ତିରଞ୍ଜନ ରାୟ ସେ ବିବାହ କରିନାହାନ୍ତି। ସେମାନେ ତିନି ଭାଇ, ଇଏ ହେଉଛି ବଡ଼ ଭାଇ, ପରିବାର ସେ ବଡ଼ ଭାଇ। ମା ତାଙ୍କ ଏଇ ଯେଉଁ କୁନି ମାନେ ବୃଦ୍ଧ ପିତା ମାତା ଦୁଇ ଜଣ ଯାକ ବର୍ତ୍ତମାନ ପୁଅକୁ ହରେଇ ସେମାନେ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଇଏ ବର୍ତ୍ତମାନ ବାହାରୁଛନ୍ତି, ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଧୂସୁରୀ ଥାନା ପୋଲିସ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ସେମାନେ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ମାନେ ପ୍ରସ୍ତୁତ ହେଇକି ରହିଛନ୍ତି, ସେମାନେ ପହଞ୍ଚିବା ପରେ ଯିବେ, ସେମାନେ ଘଟଣାସ୍ଥଳକୁ ଯିବେ। ଯେଉଁ ଜାଗାରେ ଯେହେତୁ ବାଙ୍ଗାଲୋର ପୋଲିସ ଆସି ଦେଖିବ ନିଜେ ଯେ କେଉଁ ଜାଗାରେ ସେ ସୁଇସାଇଡ଼୍ କରିଛି, ମଶାଣିରେ ସୁଇସାଇଡ଼୍ କରିଛି, ଯେଉଁଟାକି ମୌସୁମୀ କହୁଥିଲେ ମାନେ ଯେଉଁଦିନ ସେ ଆସିକି ପହଞ୍ଚିଛି ତାଙ୍କ ମାଆକୁ ମାଗିଛି ଯେ ମୋତେ ଗାଡ଼ି ଚାବି ଦିଅ, ବାଇକ୍ ଟୁ ହ୍ୱିଲର ଚାବି ଦିଅ, ମୁଁ ଯିବି ଟିକେ ଭଦ୍ରକ ଯିବି। କିନ୍ତୁ ତାପରେ ସେ ମଶାଣିକୁ ଯାଇଛି, ନିଜ ଘରେ ସେ ସୁଇସାଇଡ଼୍ କରିନି, ମଶାଣିର ଗଛରେ ଯାଇ ଝୁଲି ପଡ଼ିଛି। ଦେଖନ୍ତୁ, ଯେତେବେଳେ ସେ ତାକୁ ମାରିଛି, ତାକୁ ଭଲ ପାଉଥିଲା, ସେ ଯେଉଁ ଯୁବତୀଙ୍କୁ ସେ ହତ୍ୟା କରିଛି, ତାଙ୍କ ସହିତ ତାଙ୍କ ସମ୍ପର୍କ ଥିଲା, ଭଲ ପାଉଥିଲା। ସେ ଜଣେ ବିବାହିତା ଯୁବତୀ, ତାଙ୍କର ଝିଅ ମଧ୍ୟ ଅଛି, ଗୋଟେ ଝିଅ ଅଛି, କିନ୍ତୁ ସ୍ୱାମୀଠୁ ସେ ଅଲଗା ହେଇଯାଇଥିଲେ। ତାଙ୍କ ସ୍ୱାମୀ ଆସନ୍ତି ଧୀରେ ମାନେ ବେଳେବେଳେ ଦେଖା କରିବା ପାଇଁ ତାଙ୍କ ଝିଅକୁ ନେଇକି। କିନ୍ତୁ ଯେତେବେଳେ ସେ ଯୁବତୀଙ୍କ ପାଖକୁ କଲ୍ ଲଗା ହେଇଥିଲା, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ତାପରେ ସେମାନେ ପୋଲିସ ଷ୍ଟେସନକୁ ତାଙ୍କ ପାଖ ପଡ଼ୋଶୀ କହିଥିଲେ ବି ଗନ୍ଧ ବାହାରିଥିଲା। ତାପରେ ଯେତେବେଳେ ସେ ସ୍ଥାନୀୟ ପୋଲିସ ଷ୍ଟେସନରେ ସେ ବିଷୟରେ ସୂଚନା ଦେଇଥିଲେ, ତା ଆସିକି ପୋଲିସ ଦେଖିଥିଲେ ଯେ ମାନେ ପୋଲିସ ନିଜକୁ ବିଶ୍ୱାସ କରିପାରିନଥିଲେ, ଏଭଳି ଭାବରେ ଯେ ମାନେ 40 ଖଣ୍ଡ କରିକି ଫ୍ରିଜ୍ ଭିତରେ ରଖିଥିଲା। କିନ୍ତୁ ସନ୍ଦେହ ପୋଲିସ କରିଥିଲା ସେ ଯୁବତୀଙ୍କ ସ୍ୱାମୀଙ୍କ ଉପରେ, ସ୍ୱାମୀଙ୍କୁ ଆଣିକି ଅଟକ ରଖିଥିଲେ। ତାପରେ CCTV footage ଦେଖିବା ପରେ ଏଇ ଯେଉଁ ମାନେ ମୁକ୍ତିରଞ୍ଜନ ରାୟଙ୍କ କଥା ଜଣାପଡ଼ିଥିଲା। ତାପରେ ସେ ଘରକୁ ଆସିଲେ, ଘରେ ଆସିକି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଯାହା ମାନେ ସୂଚନା ଅଛି, ଯାହା ତା ମାଆଙ୍କ ପାଖରେ କହିଛନ୍ତି, 3 ତାରିଖ ସିନା ସେ ହତ୍ୟା କରିଛି, କିନ୍ତୁ ଏଠି ଆସିକି ପହଞ୍ଚିଛି ସେ 21 ତାରିଖ ଆସିକି ନିଜ ଗାଁରେ ପହଞ୍ଚିଛି। ତେଣୁ ମୃତ୍ୟୁ
ବିଲକୁଲ, ତେଣୁ ପୋଲିସ ସେ ବାବଦରେ କ'ଣ ପଦକ୍ଷେପ ନେଉଛି, ବେଙ୍ଗାଲୁରୁରେ କ'ଣ ସବୁ ଚାଲିଛି, ପୁରା ଘଟଣା ଉପରେ ମୁକ୍ତିରଞ୍ଜନ ନଜର ବି ରଖିଥିଲା, ଯାହା ସର୍ବେଶ୍ୱରଙ୍କୁ ସୂଚନା ଦେଉଛନ୍ତି। ବେଙ୍ଗାଲୁରୁ ପୋଲିସ ଆସିକି ପହଞ୍ଚି ସାରିଛନ୍ତି, ଓଡ଼ିଶା ପୋଲିସ ସହିତ ମିଶି ବର୍ତ୍ତମାନ ଅଧିକ ତଦନ୍ତ ଆଗକୁ ବଢ଼ିବ ଏବଂ ତାଙ୍କ ଘରକୁ ଯିବେ, ମୁକ୍ତିରଞ୍ଜନଙ୍କ ଘରକୁ ଯିବେ, ଅଧିକ ପଚରାଉଚରା ମଧ୍ୟ କରିବେ, ଯାହା ସୂଚନା ଅପଡେଟ୍ ସୂଚନା ଆମ ପାଖରେ ବର୍ତ୍ତମାନ ରହୁଛି ଖବରକୁ ନେଇକରି।